ସପ୍ତମ ଶ୍ରେଣୀ ବିଜ୍ଞାନ ତନ୍ତୁରୁ ବସ୍ତ୍ର। ଆମେ ଭାଗ ୩ରେ ପଢ଼ିବା କେମିତି ଲୋମରୁ ପଶମ ପ୍ରସ୍ତୁତ ହେଉଛି। ଆମେ କେତେକ ଜାତିର ଭାରତୀୟ ମେଣ୍ଢାଙ୍କ ବିଷୟରେ ଆଗ ଜାଣିବା। ଗୋଟେ ହେଲା ଆମେ ଜାଣିଲେ ଲୋହି, ରାମପୁର ବସିର, ନାଲି, ବଖରାଲା, ମାରୱାରୀ, ପତନୱାଦୀ। ଏଇ ଯୋଉ ଲୋହି ଯୋଉ ଏମାନେ ସବୁ ହେଲେ ମେଣ୍ଢା। ମେଣ୍ଢାର ଲୋମରୁ କେମିତି ପଶମ ତନ୍ତୁ ପ୍ରସ୍ତୁତ ହେଉଛି ଆମେ ସେ ବିଷୟରେ ଜାଣୁଛେ। ଲୋହି ଏଥିରୁ ଯୋଉ ପଶମର ପ୍ରକାର ହେଲା ଉନ୍ନତ ମାନର ପଶମ ମିଳେ। କୋଉ କୋଉ ଜାଗାରେ ଦେଖାଯାଏ ନା ରାଜସ୍ଥାନ ଏବଂ ପଞ୍ଜାବ। ତାପରେ ରାମପୁର ବସିର ତାର ହେଉଛି ମାଟିଆ ଲୋମ। ଇଏ ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ ରାଜ୍ୟରେ ଦେଖାଯାଆନ୍ତି। ନାଲି ଯୋଉ ମେଣ୍ଢାର ନାମ ଜାତିର, ଗାଲିଚା ପଶମ ଏଥିରୁ ପ୍ରସ୍ତୁତ ହୁଏ। ଇଏ ରାଜସ୍ଥାନ, ପଞ୍ଜାବ, ହରିୟାଣାରେ ଦେଖାଯାଏ ମେଣ୍ଢା ପାଳନ। ବାଖରଲ ସାଲ ପଶମ, ଯୋଉ ସାଲ ଆମେ ତିଆରି କରିଛେ, ଏଇ ପଶମରୁ ସାଲ ତିଆରି ହେଉଛି, ଜାମ୍ମୁ ଓ କାଶ୍ମୀରରେ ମିଳେ। ମାରୱାରୀ ହେଲା ମୋଟା ପଶମ, ଏଟା ଗୁଜୁରାଟରେ ମିଳେ ମେଣ୍ଢାମାନେ। ପତନୱାଦୀ ଯୋଉ ମୋଜା ଗେଞ୍ଜି ସବୁ ତିଆରି ହେଉଛି ଯୋଉ ସେ ଗୋଟେ ପ୍ରକାର ପଶମ, ଏଟା ଗୁଜୁରାଟରେ ଦେଖାଯାଏ। ତାହେଲେ ଆମେ ବର୍ତ୍ତମାନ ଦେଖିବା ଯେ ସେଇ ଜାଗା ଗୁଡ଼ିକ ଲୋହି ଆମ ଭାରତର କୋଉ ରାଜ୍ୟରେ ମିଳୁଛି ଏବଂ ରାମପୁର ବସିର ସବୁ କୋଉଠି ଦେଖାଯାଉଛନ୍ତି। ତେଣୁ ଆମେ ଦେଖିଲେ ପ୍ରଥମେ ଆମ ଭାରତୀୟ ମେଣ୍ଢା ମାନଙ୍କର ଜାତିର ମେଣ୍ଢାମାନଙ୍କ ବିଷୟରେ ଆମେ ଜାଣିବା କୋଉ କୋଉ ରାଜ୍ୟରେ ହେଉଛି। ଲୋହି ମେଣ୍ଢାରୁ ଉନ୍ନତ ମାନର ପଶମ ମିଳେ। ଏଇଟା କୋଉଠି ଅଛି ନା ଏହିପରି ମେଣ୍ଢା ପାଳନ କୋଉଠି କରାଯାଉଛି ନା ରାଜସ୍ଥାନ ଆଉ ପଞ୍ଜାବ, ଏଇ ଦୁଇ ଜାଗାରେ ଲୋହି ଜାତୀୟ ମେଣ୍ଢା ପାଳନ କରାଯାଏ ବା ଦେଖାଯାଆନ୍ତି। ରାମପୁର ବସିର ମୋଟା ପ୍ରକାରର ପଶମ ମିଳେ। ଏଇଟା କୋଉଠି ଦେଖାଯାଏ ନା ଉତ୍ତରପ୍ରଦେଶ ଆଉ ହିମାଚଳ ପ୍ରଦେଶ, ଏଇ ଦୁଇଟା ଜାଗାରେ ଏଇ ରାମପୁର ବସିର ମେଣ୍ଢା ଦେଖାଯାଆନ୍ତି ବା ପାଳନ କରାଯାଏ। ତାପରେ ନାଲି, ସେଥିରୁ ଗାଲିଚା ପଶମ ତିଆରି ହୁଏ। ସେ କୋଉଠି ନା ରାଜସ୍ଥାନ, ପଞ୍ଜାବ ଆଉ ହରିୟାଣା। ରାଜସ୍ଥାନ, ପଞ୍ଜାବ ଆଉ ହରିୟାଣା, ଏଇ ତିନୋଟି ଜାଗାରେ ଆମର ନାଲି ଜାତୀୟ ମେଣ୍ଢା ଦେଖାଯାଆନ୍ତି। ତାପରେ ବାଖରୱାଲା, ଏଥିରୁ ସାଲ ପଶମ ପ୍ରସ୍ତୁତ କରାଯାଏ। ଇଏ କୋଉଠି ଦେଖାଯାଏ ନା ଜାମ୍ମୁ କାଶ୍ମୀରରେ ଦେଖାଯାଏ। ଏଇ ଜାଗାରେ ସେଇ ମେଣ୍ଢାମାନେ ପାଳନ କରାଯାଆନ୍ତି। ତାପରେ ଆସିଲା ମାରୱାରୀ, ଏଥିରୁ ମୋଟା ପଶମ ମିଳେ, କୋଉଠି ନା ଗୁଜୁରାଟରେ। ପତନୱାଦୀ, ଏଥିରେ ଯୋଉ ମୋଜା ଗେଞ୍ଜି ଯୋଉ ସବୁ ତିଆରି ହଉଛି ଯୋଉଟାକ ତନ୍ତୁ, ସିଏ ହଉଛି ସେଇ ପଶମ ତନ୍ତୁ। ସେଟା ପତନୱାଦୀ ମେଣ୍ଢାରୁ ପଶମ ଲୋମରୁ ପଶମ ତନ୍ତୁ ପ୍ରସ୍ତୁତ ହୁଏ। ସେଇଟା ଦେଖାଯାଏ କୋଉଠି ନା ଗୁଜୁରାଟରେ ଦେଖାଯାଏ। ତାହେଲେ ଆମେ ଏଠି କେତେ ଗୁଡ଼ିଏ ଭାରତୀୟ ମେଣ୍ଢା ଜାତି ସବୁ ବିଷୟରେ ଜାଣିଲେ। ଏବେ ଜାଣିବା କଣ ନା ଏ ଲୋମରୁ କେମିତି ପଶମ ପ୍ରସ୍ତୁତ ହଉଛି। ଏ ଲୋମରୁ ପଶମ ଯୋଉ ପ୍ରସ୍ତୁତ ହଉଛି ବିଭିନ୍ନ ସୋପାନରେ କରାଯାଉଛି। ମେଣ୍ଢା ଲୋମ ବିଭିନ୍ନ ସୋପାନରେ ଉପଲବ୍ଧ କରାଯାଇ ପଶମ ଉତ୍ପାଦନ ହୁଏ। ସେଥିରୁ ଶୀତ ପୋଷାକ, ଚଦର ସବୁ କରାଯାଏ। ତାହେଲେ ପ୍ରଥମ ସୋପାନ ହେଲା କଣ? କେତେ ଗୁଡ଼ିଏ ସୋପାନ ଅଛି, ଆମେ ପ୍ରଥମ ସୋପାନ ଦେଖିବା। ପ୍ରଥମ ସୋପାନ ହେଲା ମେଣ୍ଢା ଲୋମକୁ ଶରୀରରୁ କାଟିକିରି ବାହାର କରିଦିଆଯାଏ। ପ୍ରଥମେ କଣ କରାଯାଏ ନା ମେଣ୍ଢାର ଯୋଉ ଲୋମ ବଢିଥାଏ ଦେହ ଉପରେ, ଆମର ଯେମିତି ସବୁ ଦେହରେ ମୁଣ୍ଡରେ ଚୁଟି ବଢିଛି, ସେମିତି ତାଙ୍କର ଲୋମ ତମେ ଦେଖିଛ। ଆମର ସବୁ ଲୋମ ଯୋଉ ମେଣ୍ଢା ଛେଳି ଏମାନଙ୍କର ଲୋମ ଦେଖିଛ ତ, ଅଳ୍ପ ଅଳ୍ପ ଛୋଟ ଛୋଟ, ତାର ବହୁତ ବଢିଥାଏ। ତାକୁ କଣ କରେ ମୂଳରୁ କାଟି ଦିଆଯାଏ। ଏଇ କାମ କୋଉଦିନ କରାଯାଏ ନା ଗ୍ରୀଷ୍ମ ଋତୁରେ କରାଯାଏ। କାରଣ ଶୀତ ଦିନେ ଲୋମ ଶରୀରକୁ ଉଷୁମ ରଖେ ଆଉ ଖରାଦିନେ ଲୋମ କାଟିଦେଲେ କିଛି ଅସୁବିଧା ହବନି। ତେଣୁ ସେଇଦିନ ସେଇ ଗ୍ରୀଷ୍ମ ଋତୁରେ କଣ କରନ୍ତି ସେମାନେ ଯୋଉ ଲୋମ ସବୁ ଦେହରେ ବଢିଛି ତାକୁ କାଟି ଦିଅନ୍ତି। ଏଇଟା ପ୍ରଥମ ସୋପାନରେ ମେଣ୍ଢା ଲୋମକୁ ଶରୀରରୁ କାଟି ବାହାର କରାଯାଏ। କୋଉ ଋତୁରେ କରାଯାଏ? ଗ୍ରୀଷ୍ମ ଋତୁରେ କରାଯାଏ। ଲୋମ ଚର୍ମର ସବୁଠୁ ଉପର ସ୍ତର, ଚର୍ମର ଉପର ସ୍ତର କିଏ? ସେ ଲୋମ। ତେଣୁ ଇଏ ହେଉଛି କଣ ମୃତ, ତେଣୁ ତାକୁ କାଟିଲେ ଆଉ କଷ୍ଟ ଲାଗେନି। ଆମର ଯେତେବେଳେ ଆମେ ଚୁଟି କାଟୁଛେ ବା ନଖ କାଟୁଛେ, ଆମକୁ କଣ କାଟୁଛି ଆମ ଦେହକୁ? କିନ୍ତୁ ଆମ ଚମ ଟିକେ ବାଜିଗଲେ, ଛୁଞ୍ଚି ଟିକେ ବାଜିଗଲେ ଆମକୁ କାଟୁଛି। ସେମିତି ଆଙ୍କର ଯୋଉ ଲୋମ ଥାଏ, ଏ ଲୋମ କାଟିଲେ ତାଙ୍କୁ କିଛି କଷ୍ଟ ହୁଏନି, କାରଣ ଏ ଲୋମ ଗୁଡ଼ିକ ହେଉଛି ମୃତ। ଇଏ ହେଲା ପ୍ରଥମ ସୋପାନ ହେଲା ମେଣ୍ଢା ଲୋମକୁ ଶରୀରରୁ କାଟି ବାହାର କରାଯାଏ, ସିୟରିଂ କୁହାଯାଏ। ତାପରେ ଦ୍ୱିତୀୟ ସୋପାନ ହେଲା ଯୋଉ ଲୋମକୁ କଟା ଯାଇଥିବ ତାକୁ ପରିଷ୍କାର କରିବା। ଦ୍ୱିତୀୟ ସୋପାନ ହେଲା କ'ଣ? ପରିଷ୍କାର କରିବା, ସ୍କାଉରିଂ। ଏକ ବୃହତ ବଡ ଜାଗାରେ ସେ କଟା ଯାଇଥିବା ଲୋମକୁ କ'ଣ କରନ୍ତି ନା ଭଲ ଭାବରେ ରଖିକିରି ପରିଷ୍କାର କରାଯାଏ। ଏ କାମ ହାତରେ କରାଯାଏ ବା ମେସିନ ଦ୍ୱାରା ମଧ୍ୟ କରାଯାଏ। ଯୋଉ ଲୋମ କଟା ହେଲା ତାକୁ ପରିଷ୍କାର କରାଯାଏ। କାହିଁକି ନା ଲୋମରେ ଯୋଉ ଧୂଳି, ମଳି, ତେଲିଆ ଅଂଶ, ପୋକ ଜୋକ ଯାହା ସବୁ ଅପରିଷ୍କାର ଜିନିଷ ଲାଗିଥିବ ନା, କାରଣ ମେଣ୍ଢା ଆଡେ ସାଡେ ବୁଲୁଛି, ଯୋଉଠି ମନ ସେଠି ଶୋଉଛି, ଯୋଉ ଅପରିଷ୍କାର ଜିନିଷ ସବୁ ଥିବ, ଧୂଳି ମଳି, ସେ ସବୁ ପରିଷ୍କାର ହେଇଯିବ। ତାହେଲେ ପ୍ରଥମ ସୋପାନରେ କ'ଣ ହେଲା? ମେଣ୍ଢା ଲୋମକୁ ଶରୀରରୁ କାଟିକି ବାହାର କରାଯାଏ ଗ୍ରୀଷ୍ମ ଋତୁରେ। ତାପରେ ଦ୍ୱିତୀୟ ସୋପାନରେ ହେଲା କ'ଣ? ତାକୁ ପରିଷ୍କାର କରାଯାଏ। ତାପରେ ଆସିଲା କ'ଣ ନା ତୃତୀୟ ସୋପାନ। ତୃତୀୟ ସୋପାନରେ କ'ଣ? ତାକୁ ସର୍ଟିଂ କରାଯାଏ। ତାମାନେ ବଡ ଛୋଟ ଲୋମ ସବୁ ବଡ ଥିବ, ଛୋଟ ଥିବ, ତେଣୁ ଏଇ ବଡ ଛୋଟ ଲୋମକୁ ଅଲଗା କରିକିରି ବାହାର କରାଯାଏ। ଏ ଲୋମକୁ ଯେତେବେଳେ ପରିଷ୍କାର କରାଯିବ, ପରିଷ୍କାର କଲା ପରେ ଲୋମକୁ ସବୁ ବଡ ସାନ କରି ତାକୁ ବିଭିନ୍ନ ମାପ ଅନୁସାରେ, ସାଇଜ ଅନୁସାରେ ତାକୁ ସଜେଇକିରି ରଖାଯାଏ। ତାପରେ ଆସିଲା ଚତୁର୍ଥ ସୋପାନ। ଚତୁର୍ଥ ସୋପାନ ହେଲା କ'ଣ? ଅତି ଛୋଟ ଲୋମ ଯୋଉ ରହିବ, ବହୁତ ଛୋଟ ବି ଲୋମ ଥିବ, ସେ ଅତି ଛୋଟ ଲୋମକୁ ଅଲଗା କରାଯିବ ଚତୁର୍ଥ ସୋପାନରେ, ରିମୁଭାଲ ଅଫ ବର୍ସ। ଯୋଉ ସବୁ ଲୋମ ଥିବ, ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ। ଛୋଟ ଲୋମ ଗୁଡ଼ିକୁ କାଢିଦେଲା ପରେ ସେ ତନ୍ତୁକୁ ପୁଣି ଥରେ ସଜେଇକିରି ଶୁଖାଯାଏ। ପୁଣି ଥରେ ତାକୁ ବଡ ସାନ କରି ବଛାଇକିରି ଶୁଖାଯାଏ। ଏବେ ପଶମ ତନ୍ତୁ ପ୍ରସ୍ତୁତ ହେଇଗଲା। ତାହେଲେ ଚତୁର୍ଥ ସୋପାନରେ ସରିଲା ବେଳକୁ ଆମର ପଶମ ତନ୍ତୁ ପ୍ରସ୍ତୁତ ହେଲା। ତାପରେ ଆସିଲା ପଞ୍ଚମ ସୋପାନ। ପଞ୍ଚମ ସୋପାନରେ କ'ଣ ହେଲା? ତାକୁ ରଙ୍ଗ କଲେ, ଡାଇଂ। ଛେଳି ମେଣ୍ଢା ଲୋମର ତାର ପ୍ରକୃତ ରଙ୍ଗ ସାଧାରଣତଃ କଳା, ଧଳା କିମ୍ବା ବାଦାମୀ। ଆମେ ଯୋଉ ଲୋମ ସବୁ ଦେଖୁଛେ ମେଣ୍ଢାର ଯୋଉ ଅଛି, ସାଧାରଣତଃ ସେମାନେ ହେଲେ କ'ଣ କଳା ହେଇଥିବ, ଧଳା ହେଇଥିବ କିମ୍ବା ବାଦାମୀ ହେଇଥିବ। କିନ୍ତୁ ଆମେ ଯୋଉ ପୋଷାକ ସବୁ ପିନ୍ଧୁଛେ, ଯୋଉ ସ୍ୱେଟର ପିନ୍ଧୁଛେ, ଖାଲି କ'ଣ କଳା, ଧଳା, ବାଦାମୀ ରଙ୍ଗ? ଆମେ ତ ବିଭିନ୍ନ ରଙ୍ଗର ପଶମ ପୋଷାକ ବ୍ୟବହାର କରୁଛେ। ତେଣୁ ଏତେ ରଙ୍ଗ କେମିତି ଆସୁଛି ନା ସେଇ ତନ୍ତୁକୁ ଆମେ କ'ଣ କରୁଛୁ ନା ଶୁଖିଲା ପରେ ଆବଶ୍ୟକ ଅନୁଯାୟୀ ଆମକୁ ରଙ୍ଗରେ ରଙ୍ଗେଇ ଦିଆଯାଏ। ଯେମିତି ଆମେ ସୂତା ବସ୍ତ୍ର ପିନ୍ଧୁଛେ, ସୂତାଟା କ'ଣ କି କପାଟା ଧଳା, କିନ୍ତୁ ଆମେ ବିଭିନ୍ନ ରଙ୍ଗର ପିନ୍ଧୁଛେ, ତାକୁ ରଙ୍ଗ ଦିଆଯାଉଛି। ସେମିତି ଏଇ ଯୋଉ ମେଣ୍ଢା ବା ମେଣ୍ଢା ଲୋମର ଯୋଉ ପ୍ରାକୃତିକ ରଙ୍ଗ ଯୋଉ ଥାଏ କଳା, ଧଳା ବା ବାଦାମୀ, ଆମେ ତାକୁ ବିଭିନ୍ନ ଆମ ଆବଶ୍ୟକତା ଅନୁଯାୟୀ, ଆମ ଚଏସ୍ ଅନୁଯାୟୀ ଆମେ ତାକୁ ବିଭିନ୍ନ ରଙ୍ଗରେ ରଙ୍ଗେଇଥାଉ। ଏ ହେଲା ପଞ୍ଚମ ସୋପାନରେ ରଙ୍ଗ କରୁ। ଷଷ୍ଠ ସୋପାନ ହେଲା ବା ଶେଷ ସୋପାନ ହେଲା, ଏଇ ରଙ୍ଗ ହେଲା ପରେ ଆକୁ ସୂତା କାଟିବା। ଇଏ ହେଲା ଶେଷ ସୋପାନ। ଏଇ ସୋପାନରେ କ'ଣ ନା ତନ୍ତୁ ଗୁଡ଼ିକୁ ସଳଖ କରିକି ଗୁଡେଇକିରି ସୂତା କଟାଯାଏ। ସୂତା ମେସିନରେ ଏଇଟା କଟା ହଉଛି। ସୂତା କାଟିଲା ପରେ ଲମ୍ବା ତନ୍ତୁ ଗୁଡ଼ିକୁ ରଖାଯାଏ। ଆମର ଦେଖିଛ ଉଲର ଯୋଉ ଆମେ କିଣୁ, ଗୋଟେ ଗୋଟେ ଦେଇକିରି ବିଣ୍ଡା ଭଳିଆ ଥାଏ କିଣୁ, କେତେ ଲମ୍ବ, ବହୁତ ଲମ୍ବ ସେ କରାଯାଏ। ତାହେଲେ ଏକୁ ଲମ୍ବ କଲା ପରେ ଲମ୍ବା ତନ୍ତୁକୁ ସ୍ୱେଟର ବୁଣା ବା ସାଲ ବୁଣା ଯୋଉଥିରେ ହଉ ବ୍ୟବହାର କରାଯାଏ। ଆଉ ଛୋଟ ତନ୍ତୁ ଗୁଡ଼ିକୁ, ବଡ଼ ବଡ଼ ତନ୍ତୁ ଯୋଉ ଆମେ ତିଆରି କଲେ, ସୂତା ବଡ଼ ସୂତା କଲେ ଆମେ ତାକୁ ସ୍ୱେଟର ଫେଟର ବୁଣିଲେ, ଆଉ ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ବୁଣିବା ପାଇଁ ବ୍ୟବହୃତ କଲେ। ତେଣୁ ଆମର କେତେଟା ସୋପାନ ଜାଣିଲେ ଆମେ? 6ଟି ସୋପାନ ଜାଣିଲେ। ପ୍ରଥମ ସୋପାନ ହେଲା କ'ଣ ନା ପ୍ରଥମ ସୋପାନ ହେଲା, ଆମେ ଦେଖ ଏଇଠି ଗୋଟେ ଚିତ୍ରରେ ଅଛି ମେଣ୍ଢା। ଏଠି ଗୋଟେ ମେଣ୍ଢାଟେ ଦେଖ, କେତେ ଲୋମ ତାର, ଖାଲି ମୁହଁଟି ଟିକେ ଦେଖାଯାଉଛି, ଦେହ ଗୋଡ ଫୋଡ କିଛି ଦେଖାଯାଉନି, ବହୁତ ଲୋମ ତାଙ୍କର। ତେଣୁ ପ୍ରଥମ ସୋପାନରେ କ'ଣ ହେଲା ନା ମେଣ୍ଢା ଲୋମକୁ ଶରୀରରୁ କାଟି ବାହାର କରାଯାଏ ଖରାଦିନେ। ଏ ମେଣ୍ଢା ଲୋମକୁ ସବୁ କଟାଯାଏ। ତାପରେ କ'ଣ କରାଯାଏ ନା ଗୋଟେ ବଡ ଜାଗାରେ ସେଇଟା ହାତରେ ହଉ ବା ମେସିନ ଦ୍ୱାରା ହଉ ତାକୁ ସେ ଲୋମକୁ କ'ଣ କରାଯାଏ, ହାତରେ ତାକୁ ପରିଷ୍କାର କରାଯାଏ। ଗୋଟେ ବଡ ଟବ୍ ଭଳିଆ ରଖିକିରି ବଡ ଜାଗାରେ ରଖି ପାଣିରେ ତାକୁ ପରିଷ୍କାର କରାଯାଏ, ନହେଲେ ମେସିନ ଦ୍ୱାରା ସେ ଲୋମକୁ ପରିଷ୍କାର କରାଯାଏ। ତାପରେ ତୃତୀୟ ସୋପାନରେ କ'ଣ ହେଲା ନା ଯୋଉ ବଡ ସାନକିରି ଯୋଉ ଲୋମ ଥିବ, ଲୋମର ମାପ ତ ଅଲଗା ଅଲଗା ଥିବ, ତେଣୁ ବଡ ସାନକିରି ଲୋମକୁ ଅଲଗା କରିକି ରଖାଯାଏ, ସଜେଇ ରଖାଯାଏ। ତାପରେ ଚତୁର୍ଥ ସୋପାନରେ ଅତି ଛୋଟ ଲୋମକୁ ପୁରା ଅଲଗା କରାଯାଏ। ତାପରେ ଯୋଉ ଲୋମ ରହିଲା, ଅତି ଛୋଟ ଲୋମକୁ ବାଦ ଦେଲା ପରେ ସେ ଲୋମକୁ କ'ଣ କରାଯାଏ ନା ପୁଣି ଥରେ ସଜେଇକିରି ତାକୁ ଶୁଖାଯାଏ। ଏବେ ପଶମ ତନ୍ତୁ ପ୍ରସ୍ତୁତ ହେଇଗଲା। ତାପରେ ପଞ୍ଚମ ସୋପାନରେ ଆମ ପଶମ ତନ୍ତୁର ଆମ ଆବଶ୍ୟକତା ଅନୁଯାୟୀ ସେ ତନ୍ତୁକୁ ଆମେ ରଙ୍ଗେଇଥାଉ ବା ରଙ୍ଗ ଦେଇଥାଉ। ତାପରେ ଶେଷ ସୋପାନ ବା ଷଷ୍ଠ ସୋପାନରେ ଆମେ କ'ଣ କରୁ ନା ତାକୁ ସୂତା କାଟୁ। ସେଇ ସୂତାରୁ ଆମେ ବିଭିନ୍ନ ପ୍ରକାରର ପୋଷାକ ପ୍ରସ୍ତୁତ କରିଥାଉ। ତେଣୁ ଆମେ ଏଠି ଜାଣିଲେ କ'ଣ ନା ଲୋମରୁ ପଶମ କେମିତି ପ୍ରସ୍ତୁତ ହେଉଛି, ସେଇ ସୋପାନ ଗୁଡ଼ିକୁ ଆମେ ଜାଣିଲେ। 6ଟି ସୋପାନରେ ଏହା ପ୍ରସ୍ତୁତ ହେଉଛି। ତାପରେ ଆମେ ଏଇ ପଶମର ତାର କେମିତି ତାର ମାନେ ମାନ ସବୁ କ'ଣ, ତାପରେ ପଶମର ବ୍ୟବହାର, ଏ ବିଷୟରେ ଆମେ କେତୋଟି ବିଷୟରେ ପୁଣି ଆଗକୁ ଜାଣିବା, ହେଲା। ତେଣୁ ଏବେ ଆମେ ଏଇ ପଶମ ଲୋମରୁ କେମିତି ପଶମ ପ୍ରସ୍ତୁତ ଜାଣିଲେ, ତାପରେ ପଶମ ବିଷୟରେ ଆଉ ଅଧିକ କିଛି ଜାଣିବା।